କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀ ପକ୍ଷରୁ ଜାତୀୟ ଏକତା ଦିବସ ପାଳିତ। ଭାରତର ଲୌହପୁରୁଷ ଭାବରେ ପରିଚିତ ସ୍ୱର୍ଗତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିବସ ଅକ୍ଟୋବର 31କୁ ସାରା ଦେଶରେ ଜାତୀୟ ଏକତା ଦିବସ ଭାବରେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ସକାଳୁ ଦାମନଯୋଡ଼ି ସ୍ଥିତ ନାଲକୋ ଶିଳ୍ପୋଦ୍ୟୋଗ ସୁରକ୍ଷା ଦାୟିତ୍ୱରେ ଥିବା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀ ପକ୍ଷରୁ ଏକ ମାରାଥନ ଦୌଡ଼ ଆୟୋଜିତ ହୋଇଥିଲା। ଦାମନଯୋଡ଼ି ୟୁନିଟ୍ର ଅତିରିକ୍ତ କମାଣ୍ଡାଣ୍ଟ ସତୀଶ କୁମାର ସିଂହଙ୍କ ନେତୃତ୍ୱରେ ଏକ ଦଳ ନିଜସ୍ୱ ପଡ଼ିଆରୁ ମାରାଥନ ଦୌଡ଼ ଆରମ୍ଭ କରି ସେକ୍ଟର 1 ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଅଗ୍ନିଶମ ବାହିନୀର ଡେପୁଟି କମାଣ୍ଡାଣ୍ଟ ନରେଶ କୁମାର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ମାରାଥନ ଦୌଡ଼ରେ ଉଭୟ ସୁରକ୍ଷା ବାହିନୀ ଓ ଅଗ୍ନିଶମ ବାହିନୀର ବହୁ ପୁରୁଷ ଓ ମହିଳା ସିପାହୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସବୁ ଲୋକମାନଙ୍କୁ ଏକତା ସୂତ୍ରରେ ବାନ୍ଧିବା ଏବଂ ଏହିଭଳି କରି ସ୍ୱର୍ଗତ ପଟେଲଙ୍କ ପ୍ରତି ଜନ୍ମଦିନରେ ପ୍ରକୃତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ହେବ ବୋଲି ଅତିରିକ୍ତ କମାଣ୍ଡାଣ୍ଟ ସତୀଶ କୁମାର ସିଂହ କହିଛନ୍ତି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।